ମୋ ଇଚ୍ଛା ହେଲା ମୁଁ ଦେଇଥାନ୍ତି, ଇଚ୍ଛା ନହେଲା ଦେଇନଥାନ୍ତି, ମୋ ଇଚ୍ଛା। ତାକୁ ପଚାରନ୍ତୁ ବବି ମିଶ୍ର, ସିଏ କେତେ ଟଙ୍କା ଦେଇଛି ଫାଷ୍ଟ। ମିଶ୍ର ଯେଉଁ କଥାଟା କହିଲା ସେଇଟା that ରଙ୍ଗ। ତାକୁ ପଚାରନ୍ତୁ, ହାଇଟେକ୍ ହସ୍ପିଟାଲ ଦେଖିବ ମୁଁ ସାହାଯ୍ୟ କରେ ନା ଲୋକ ଏମିତି ଦେଖାଏ। କିନ୍ତୁ ସେ କଲେକ୍ସନ୍ ପଇସା ଯାଉଛି କୁଆଡ଼େ? ଲୋକମାନେ ଥାଳ ଧରିକିନି ଯଦି ଭିକ ମାଗିକିନି ପଇସା ସବୁ କଲେକ୍ସନ୍ କରୁଛନ୍ତି, ସେ ପଇସା କ'ଣ କରୁଛନ୍ତି? କିନ୍ତୁ ସେମାନେ ଯେଉଁ ତେଲିଆ ମୁଣ୍ଡେ ତେଲ ଢାଳୁଛନ୍ତି।
ଆପଣ ଜାଣିଥିବେ ପିଣ୍ଟୁ ନନ୍ଦଙ୍କୁ ଲିଭର ଜନିତ ଖରାପ ହୋଇଯାଇଛି, ଆଉ ତାଙ୍କୁ 50 ଲକ୍ଷ ଟଙ୍କା ଦରକାର ପଡ଼ୁଛି ଚିକିତ୍ସା ହେବା ପାଇଁ। ସେ ବର୍ତ୍ତମାନ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଉ ତାଙ୍କୁ ବିଭିନ୍ନ ଲୋକମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, କଳାକାର ଠାରୁ ଆରମ୍ଭ କରି ପ୍ରଯୋଜକ ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ସହାୟତା କରୁଛନ୍ତି। ଆଉ ଜଣେ ପ୍ରଯୋଜକଙ୍କ ନାଁରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯିଏକି 50,000 ଟଙ୍କା ଦେଇ ତାଙ୍କୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଠକିଥିବାର ଅଭିଯୋଗ ଆସିଛି। ସେଇ ପ୍ରଯୋଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି A1 ଓଡ଼ିଆକୁ। ଆପଣଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଗୋଟେ ଆସିଛି, ଆପଣ ସହାୟତା ରାଶି ଦେଇଥିଲେ ପିଣ୍ଟୁ ନନ୍ଦକୁ 50,000 ଟଙ୍କା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଚେକ୍ ବାଉନ୍ସ ହୋଇଯାଇଥିଲା, ଆଉ ଆପଣଙ୍କୁ ବି ଫୋନ୍ ବି ଆସିଥିଲା। ଆପଣ କହିଥିଲେ ସେ 50,000 ବିଷୟରେ ମୁଁ ବି କିଛି କହିପାରିବିନି, ଏମିତି ଅନେକ କଥା କହିଥିଲେ। ତାରି ଉପରେ କେତେ ସତ୍ୟତା ରହିଛି?
ନାଇଁ, ମୁଁ ତ ଚେକ୍ କ'ଣ ପାଇଁ, ଗୋଟେ ଲୋକ କ'ଣ ପାଇଁ ଦେଇଥିଲା ଚେକ୍, କ'ଣ ପାଇଁ ଦେଇଥିଲା? ଗୋଟେ ମଣିଷ ତାକୁ ସାହାଯ୍ୟ କରିବା ପାଇଁ ଯାଇଥିଲା ଦେବା ପାଇଁ। କ'ଣ ପାଇଁ ଯାଇଥିଲା ଆପଣ କୁହନ୍ତୁ? ତେଲ ପୁରିକିନି ଗାଡ଼ିରେ ଯାଇକିନି ସାହାଯ୍ୟ କରିକିନି ଯାଇକିନି ଦେଇକିନି ଆସିଥିଲା 50,000 ଟଙ୍କା, କ'ଣ ପାଇଁ? ତାପରେ ମିଡ଼ିଆ ଭାଇମାନଙ୍କୁ ସବୁ ବୁଝିବାଝିକିନି ଆସିଲେ କ'ଣ ପାଇଁ? କାହିଁକିନା ଏଥିପାଇଁ ଯିଏ ସେ ତାଙ୍କ ଦେହ, ଦାଦାଙ୍କ ଦେହଟା ଭଲ ହେଇଯାଉ, ସେଇଟା ମ୍ୟାଟର୍ ନୁହଁ। ସେ ଯେଉଁ କହିଲା ବବି ଭାଇ ମୋତେ କହିଲା ଯେ ସୁଧାଂଶୁ ଆଉ ଚେକ୍ଟା ବାଉନ୍ସ ହେଲା, ତୁମେ କ୍ଲିୟର୍ କଲନି। ଆରେ ଗୋଟେ ମେଡ଼ିକାଲ କେସ୍ରେ ପଡ଼ିଛି, ମେଡ଼ିକାଲଟା ଆଗ ନା, ଆଉ ଗୋଟେ ପେସେଣ୍ଟଟା ତା ଗୋଡ଼ କଟି ଯାଉଛି। ସାର୍, ତୁମ ପାଖରେ ତ ହଜାର ହଜାର ପରିସର ଅଚ୍ୟୁତ ସାମନ୍ତ ସାହାଯ୍ୟ କରୁଛି, ଅନୁଭବ ମହାନ୍ତି MP ସାହାଯ୍ୟ କରୁଛି। ଇଏ ଗୋଟେ ଗରିବ ଲୋକଟି, ତାର ଗୋଡ଼ କଟି ଯାଇଛି, ତାକୁ କେଇଟା ଲୋକ ଆସି ଦେଖିଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରି କେଇଟା ପରିସର କେଇଟା ଇଏ ଦେଖିଛନ୍ତି? ନାଇଁ, ଏ ଲୋକଟି ଭଲ ହେଇଯିବା ଦରକାର। ତମେ ଗୋଟେ ତେଲିଆ ମୁଣ୍ଡେ ତେଲ ଦେଲେ ଅସୁବିଧା ହେବ କ'ଣ? ଆରେ ଗୋଟେ ଗରିବ ଲୋକକୁ ତାକୁ ମୁଁ ଦେଖିଲି, ତା ଅପେକ୍ଷା 5 ଦିନ ପରେ ତାକୁ ସାହାଯ୍ୟ କଲେ ଚଳିବ, କାହିଁକିନା 5 ଦିନ ପରେ ଇଏ ମରିଯିବ, ଆର ସ୍ତ୍ରୀ ଘର ସଂସାର ଭାସିଯିବ, କାହିଁକିନା ଇଏ ଗୋଟେ ଏତେ ହେଉଛନ୍ତି କନ୍ଧ ଏରିଆ ଲୋକ, ଜଣେ ମାନେ ମୂଲିଆ ଲୋକ, ଆକୁ କେଇ ଜଣ ଲୋକ ସାହାଯ୍ୟ କରୁଛନ୍ତି, କେଇଟା ନେତା କେଇଟା ମନ୍ତ୍ରୀ ସାହାଯ୍ୟ କରୁଛନ୍ତି ତାକୁ ତ ଅଚ୍ୟୁତ ସାମନ୍ତ ପାଖକୁ ଆରମ୍ଭ କରି ବଡ଼ ବଡ଼ ଲୋକ ସାହାଯ୍ୟ କରୁଛନ୍ତି। ଆଜିକା ଡେଟ୍ରେ ତା ପାଇଁ ପଇସା ଆଭେଲେବୁଲ୍ ହେଇଗଲାଣି, କିନ୍ତୁ ସେ କଲେକ୍ସନ୍ ପଇସା ଯାଉଛି କୁଆଡ଼େ? ଲୋକମାନେ ଥାଳ ଧରିକିନି ଯଦି ଭିକ ମାଗିକିନି ପଇସା ସବୁ କଲେକ୍ସନ୍ କରୁଛନ୍ତି, ସେ ପଇସା କ'ଣ କରୁଛନ୍ତି? ପଇସାର ହିସାବ ଦିଅନ୍ତୁ। ସେ ପଇସା ଯେଉଁ ଏତେ ଟଙ୍କାର କଲେକ୍ସନ୍ କରୁଛନ୍ତି, ସେ ପଇସାର କ'ଣ ତାର ମୋଟିଭ୍ କ'ଣ? ସେ ପଇସା ଯାଉଛି କୁଆଡ଼େ? ଡବା ଧରି ରାନୀ ପ୍ରିୟଦର୍ଶିନୀ ମାଗୁଛି, ଇଏ ମାଗୁଛି, ସିଏ ମାଗୁଛି, ରୋଡ଼ ଦୋକାନ ବଜାର ମାଗୁଛନ୍ତି। ସେ କ'ଣ ଏତେ ଶସ୍ତା ହେଇଗଲେ? ଜଣେ ଆର୍ଟିଷ୍ଟ ଏତେ ଶସ୍ତା ହେଇଗଲେ? ସେ କହିଛନ୍ତି ସମସ୍ତଙ୍କୁ ମୋ ନାଁ ନେଇକିନି ଭିକ ମାଗ, ଆମକୁ ଆଣି ପଇସା ଦିଅ। ଏତେ ଲୋକ, ବଡ଼ ବଡ଼ ଲୋକ ପଇସା ଦେଲେ, ଏତେ ନେତା ମନ୍ତ୍ରୀ ପଇସା ଦେଲେ, ଏତେ ସବୁ ଦେଲେ, କ'ଣ ପାଇଁ ଦେଲେ?
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଏଇ ଆସିଛି, ଆପଣ 50,000 ଟଙ୍କା ଦେଇକି କି ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଚେକ୍ଟି ବାଉନ୍ସ ହେଇଯାଇଛି, ତାପରେ ଆପଣ କୁଆଡ଼େ ଅନେକ କଥା କିଛି କହିଛନ୍ତି।
ସେଟା ଭୁଲ, ସେ ବବି ମିଶ୍ର ଭୁଲ କହିଛି। ମୁଁ ତ ରେକର୍ଡ଼ିଂ ପଠାଉଛି। ମୁଁ ଫୋନ୍ କରି କହିଥିଲି ଯେ ଭାଇ, ଆମର ମେଡ଼ିକାଲ କେସ୍, ମୁଁ ଆପଣ 3-4 ଦିନ ପରେ ଦେବି, ମୋ ଘରେ ଟିକେ ପାଟିତୁଣ୍ଡ ଚାଲିଛି ଆଉ ମୁଁ ଦେବି, ଏଇ ବିଷୟରେ ମୁଁ କହିଥିଲି। ସିଏ କିନ୍ତୁ ଟିକେ ବୋଧେ ବ୍ଲେମ୍ କରିବା ପାଇଁ ଏମିତି ଗୋଟେ ଜିନିଷ, ଇଣ୍ଡଷ୍ଟ୍ରି ତ ଅଛନ୍ତି ନା, କିଛି ନା କିଛି ବ୍ଲେମ୍। ମୁଁ କ'ଣ ତାଙ୍କ ପାଖରେ ଟଙ୍କାଟା ଧାରିଥିଲି? ତ ତମେ ବି ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ମିଡ଼ିଆରେ କେତେ ଫଟୋ ଛାଡ଼ିଛି, କେତେ ଭିଡ଼ିଓ ଛାଡ଼ିଛି, କେତେ ଲୋକଙ୍କୁ ସାହାଯ୍ୟ କରିଛି। ଆଜି ନୂଆ ନୂଆ, ମୁଁ ଆଜି 4 ବର୍ଷ ହେଲା ସାହାଯ୍ୟ କରିଯାଉଛି। ଆପଣମାନେ ବି ଦେଖିଥିବେ, କୋଭିଡ଼ରେ ମୁଁ ସାହାଯ୍ୟ କରିଛି, ରିଲିଫ୍ ଦେଇଛି, ଗରିବ ଲୋକଙ୍କୁ ଖାଇବାକୁ ଦେଇଛି। କିନ୍ତୁ ସେମାନେ ଯେଉଁ ତେଲିଆ ମୁଣ୍ଡେ ତେଲ ଢାଳୁଛନ୍ତି କ'ଣ ପାଇଁ? ସେମାନଙ୍କୁ ଶାସ୍ତି ଦିଅନ୍ତୁ, ଉଚିତ ଶାସ୍ତି। ତାକୁ ପଚାରନ୍ତୁ ବବି ମିଶ୍ର, ସିଏ କେତେ ଟଙ୍କା ଦେଇଛି ଫାଷ୍ଟ। ତମେ ପଚାରନ୍ତୁ କୋଶ୍ଚିନ୍, ମୁଁ ସୁଧାଂଶୁ ମହାନ୍ତି କହୁଛି, ବବି ମିଶ୍ର ତୁ କେତେ ଟଙ୍କା ଦେଇଛୁ? ତୁ ତ ମୋ ନାଁରେ କହିଲୁ ମୁଁ ଚେକ୍ ବାଉନ୍ସ କରିଛି, ତୁ କେତେ ଟଙ୍କା ଦେଇଛୁ କହ। ତୁ ଆଗେ ମିଡ଼ିଆ କହ, ମୁଁ ଏତିକି ଟଙ୍କା ପିଣ୍ଟୁ ନନ୍ଦକୁ ମୁଁ ଦେଇଛି ସାଙ୍ଗକୁ।
ଆଚ୍ଛା, ଆପଣଙ୍କ ଉପରେ କିଛି ବ୍ୟକ୍ତିଗତ କିଛି କାରଣ ଥାଇପାରେ ବୋଲି ଆପଣ ଏଇ ଉପରେ କିଛି ଅନୁମାନ କରୁଛନ୍ତି କି?
ହଁ, ବ୍ୟକ୍ତିଗତ କାରଣ ଥାଇପାରେ, କାହିଁକିନା ଇଣ୍ଡଷ୍ଟ୍ରି ମୋର ବହୁତ ଲୋକ ଶତ୍ରୁ ଅଛନ୍ତି ଏମିତି, କିନ୍ତୁ କାହାର କିଛି କ୍ଷତି ହେଇଯିବନି, କାହିଁକିନା ମୁଁ ଏଇଥିପାଇଁ କାହା ଟଙ୍କାଟା ଖାଇନି। ମୋ ଇଚ୍ଛା ହେଲା ମୁଁ ଦେଇଥାନ୍ତି, ଇଚ୍ଛା ନହେଲା ଦେଇନଥାନ୍ତି, ମୋ ଇଚ୍ଛା। କାହିଁକିନା ମୁଁ ଯାଇଥିଲି ସାହାଯ୍ୟ କରିବା ପାଇଁ, ମୁଁ ଯାଇନଥିଲି ଚେକ୍ଟା ଧରି କାଗଜ ହଲ ହଲ କରିବା ପାଇଁ। ସେଟା ଯେଉଁ ବବି ମିଶ୍ର କହିଲା ସେଟା ଭୁଲ କହିଲା, that two ରଙ୍ଗ। ବବି ମିଶ୍ର କ'ଣ ଜାଣିନି 3 ବର୍ଷ ମୋ ସମ୍ପର୍କ? ସେ ଜାଣିନି ପୁତୁରା କ'ଣ ମିଲି? ସେ ଆଜି କ'ଣ ଟଙ୍କା 50,000 ପାଇଁ ଏତେ ତଳକୁ ଖସିଗଲା?
ଆଉ ଗୋଟେ ସେ କହୁଥିଲେ ଯେ ଆପଣ ଦାଦା ଦାଦା ଡାକିଲେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କରିବାଟା କ'ଣ ଭୁଲ ନା ଏମିତି କାହିଁକି କଲେ ଏସବୁ?
ସାହାଯ୍ୟ କରିବି, ସେ ପିଣ୍ଟୁ ନନ୍ଦ, ମୁଁ ନିଜେ ଯିବି ଦିଲ୍ଲୀ ହସ୍ପିଟାଲ ଯିବି। ମୋର ଏ ମେଡ଼ିକାଲ କେସ୍ରେ ଆପଣମାନେ ତ ଗଲ ଦେଖିଲ, ହାଇଟେକ୍ ମେଡ଼ିକାଲରେ ଗୋଟେ ଲୋକର ଗୋଡ଼ କଟିଛି, ତା ପିଛରେ କେତେ ଟଙ୍କା ଖର୍ଚ୍ଚ ହେଇସାରିଲାଣି ତମେ ଜାଣିଛ। କାହିଁକିନା ସେଇଟା ମୋ ପାଇଁ ନିହାତି ଇମ୍ପୋର୍ଟାନ୍ସ। ଏ ଲୋକକୁ ନିହାତି ଦରକାର। ଏ ଗରିବ ଲୋକ ୟାର ଆ ସ୍ତ୍ରୀର ଆଶୀର୍ବାଦ, ଏ ବୁଢ଼ୀ ଲୋକର ଆଶୀର୍ବାଦ ହେଲେ ମୋ ଲାଇଫ୍ରେ ମୁଁ ବହୁତ ଆଗକୁ ଯାଇପାରିବି। କିନ୍ତୁ ବବି ମିଶ୍ର ଯେଉଁ କଥାଟା କହିଲା, ସେଇଟା that ରଙ୍ଗ। ତାକୁ ପଚାରନ୍ତୁ, ହାଇଟେକ୍ ହସ୍ପିଟାଲ ଦେଖିବ, ମୁଁ ସାହାଯ୍ୟ କରେ ନା ଲୋକ ଏମିତି ଦେଖାଏ?
ଆଚ୍ଛା, ଆପଣ ଯେଉଁ 50,000 ଟଙ୍କା ଯେଉଁ ଚେକ୍ ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେବେ ନା ଦେବେନି?
ଦେବି, ନିଶ୍ଚୟ ଦେବି। ୱାନ୍ସ କମିଟମେଣ୍ଟ ଦେଇଛି ମାନେ ମୁଁ ତାଙ୍କ ଭଳିଆ ବେହିଆ ନୁହଁ। ସେମାନେ ଗପିବେ ଖାଲି, ପଇସା ଯାକ କଲେକ୍ସନ୍, ମଦ ପିଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସବୁ କରୁଛନ୍ତି। ମୁଁ କିଛି କହିବା ପାଇଁ ଚାହୁଁନି। ମୁଁ ନିଜେ ପିଣ୍ଟୁ ନନ୍ଦକୁ ଯିବି ଦିଲ୍ଲୀ, ଫ୍ଲାଇଟ୍ ଟିକେଟ୍ କରିଛି, ମୋ ପ୍ରଡକ୍ସନ୍ ନିଜେ କରିଛି, କହୁଛି ଫ୍ଲାଇଟ୍ ଟିକେଟ୍ କରିବ, ମୁଁ ଯିବି, 2-4 ଦିନ ଭିତରେ ଦିଲ୍ଲୀ ଯାଉଛି।
ଆଉ ଆପଣ ହାଇଟେକ୍ ଏବେ ଆସିଛନ୍ତି, କାହାର ଗୋଡ଼ କଟି ଯାଇଥିଲା ବୋଲି ଆପଣ କହୁଥିଲେ, ଯେମିତି ସହାୟତା କରିଛନ୍ତି ବୋଲି କହୁଛନ୍ତି।
ସେଇ ଲୋକଟା ପାଇଁ ତ ମୁଁ ଆଜିକି ଲଢ଼ୁଛି, ଆଜିକି 3 ଡେଜ୍ ହେବ ସେଇ ଲୋକଟା ପାଇଁ ଲଢ଼ୁଛି। ସେ ଲୋକଟା ଭଲ ହେଇଯିବ, ଗୋଡ଼ ତ ଆଉ ଫେରିବନି, କିନ୍ତୁ ତାକୁ ଉଚିତ ନ୍ୟାୟ ମିଳିବ ମୁଁ ଆଶା କରୁଛି।
ନିହାତି ଭାବେ ଆପଣମାନେ ଦେଖୁଥିଲେ, ଯିଏ ପ୍ରଯୋଜକ ଥିଲେ ତାଙ୍କ ମୁହଁରୁ ଆପଣ ଶୁଣୁଥିଲେ, ସେ କୌଣସି କାରଣ ବୋଲି ଠକି ନାହାନ୍ତି ବୋଲି ସେ ସ୍ପଷ୍ଟ କହିଛନ୍ତି। ସେ ଏବେ ସୁଦ୍ଧା ଜଣଙ୍କର ଗୋଡ଼ କଟିଯାଇଛି, ଆଉ ସେ ତାଙ୍କର ଚିକିତ୍ସା ପାଇଁ ସେ ନିଜେ ଏବେ ଅର୍ଥ ଦେଇଛନ୍ତି ଆଉ ତାକୁ ସହାୟତାର ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ପିଣ୍ଟୁ ନନ୍ଦକୁ ଯେଉଁ 50,000 ଟଙ୍କା ଦେବେ ବୋଲି କହୁଥିଲେ ବା ଯେଉଁ କୁହାଯାଉଛି, ସେଇ 50,000 ଚେକ୍ ବାଉନ୍ସ ହୋଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କୁ ନିଶ୍ଚୟ ଦେବେ ବୋଲି ସେ କହିଛନ୍ତି। Bhubaneswar camera person Biswajit, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.